ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ବାତ୍ୟା ପ୍ରଭାବରେ ଗତ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 162.06 ମିଲିମିଟର ବର୍ଷା ରେକର୍ଡ। ସର୍ବାଧିକ କଲ୍ୟାଣସିଂହପୁରରେ 27.0 ମିଲିମିଟର ଏବଂ ସର୍ବନିମ୍ନ ଚନ୍ଦ୍ରପୁର ବ୍ଲକରେ 4.2 ମିଲିମିଟର ବର୍ଷା ରେକର୍ଡ। ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚିନ୍ତାରେ ହତାଶ ହୋଇପଡ଼ିଛନ୍ତି ଧାନ ଓ ଅଣଧାନ ଚାଷ କରୁଥିବା ଚାଷୀକୂଳ। ରାୟଗଡ଼ା ଜିଲ୍ଲାରେ ବାତ୍ୟା ପ୍ରଭାବରେ ଗତ 24 ଘଣ୍ଟାରେ ଜିଲ୍ଲାରେ ସମୁଦାୟ 162.06 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ କଲ୍ୟାଣସିଂହପୁରରେ 27 ମିଲିମିଟର ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ଚନ୍ଦ୍ରପୁର ବ୍ଲକରେ 4.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 6 ତାରିଖରେ ରେକର୍ଡ କରାଯାଇଛି ରାୟଗଡ଼ା 16.8, କୋଲନରା 14.8, କଲ୍ୟାଣସିଂହପୁର 27, କାଶୀପୁର 13.7, ଗୁଣପୁର 14, ପଦ୍ମପୁର 4.3, ଗୁଡାରୀ 7.08, ରାମନାଗୁଡ଼ା 19.8, ବିଷମକଟକ 16.06, ମୁନିଗୁଡ଼ା 23.6, ଚନ୍ଦ୍ରପୁର 4.2 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି ରାୟଗଡ଼ା ଜରୁରୀକାଳୀନ ଅଫିସ ସୂତ୍ରରୁ ଜଣାପଡ଼ିଛି। ସେହିପରି ଆଜି ସକାଳ 9ଟା ସୁଦ୍ଧା କୁଟ୍ରାଗଡ଼ରେ 21.8 ମିଲିମିଟର, କାଶୀନଗରରେ 20.8, ମୋହନାରେ 17.2, ମହେନ୍ଦ୍ରଗଡ଼ରେ 12 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।